ଜୟ ଶ୍ରୀରାମ।
ଜୟ ସୀତାରାମ।
ଆଜି ଦେଖୁଥିବ ମୋ ପାଖରେ ଯେ ବସୁଛନ୍ତି ତମ ମାମି।
ଜୟ ଶ୍ରୀରାମ।
କେବେ ଦେଖିନଥିଲ, ଆଜି ସବୁ ଦେଖ ମାମି କିଏ ହଉଛି ମାମି।
ଜୟ ଶ୍ରୀରାମ।
ଆଉ ଆରି ପାଇଁ ବାହାରିଯାଇଛି।
ଜୟ ଶ୍ରୀରାମ।
ଏଇଟା ବି କହିବାର ଥିଲା।
କାରଣ ସିଏ ତାର ଲୁଗା ପିନ୍ଧି ଶିଖିନି କି ଆଉ ତାର କିଛି ନାହିଁ।
ଆଉ କଣ ଅଛି?
ସେ କେବଳ ଭଲ ପାଏ, ସମସ୍ତଙ୍କୁ ଭଲ ପାଇବା ଗୁଣ ଅଛି, ନହେଲେ ଆଉ ପିନ୍ଧିବା ଗୁଣ ତା ପାଖରେ ନାହିଁ, ବୁଝିଲେ? ଯଦି ନାହିଁ, ସେ ତାର ମାନେ କେବେ ପିନ୍ଧିବା ଖୋଜିବା ଏଗୁଡ଼ା ସବୁ କେବେ ତା ଜୀବନରେ ସେ ହେଇନି। ଆଉ ଯାହା ଭଲ ତ ଦେଖିନଥିବେ, ଯାହା ତ ଦେଖନ୍ତୁ। ଆଜି ତ ପବିତ୍ର ଆମର ଏଇ ଯେଉଁ ପ୍ରତିଷ୍ଠା ଦିବସ ଥିଲା। ଦିନେ ଆସୁନି ମା?
ହଁ, ଏଇଠି ଅଛି।
ଆଗକୁ ଆସୁ ଯେ ଆଜି ଛୋଟିଆ କଥାଟେ ରାମଙ୍କର କହିବି, ତାପରେ ଆଉ ଗୋଟେ କିଛି କାହାଣୀଟେ କହିଦେବି।
ଆଜ୍ଞା।
ଦେଖିବ, ସଂସାରରେ ଆର୍ତି ଅଛନ୍ତି ଭକ୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଆଉ ଜ୍ଞାନୀ। ଏଇ କେତେ ଜଣ ହେଲେ? ଚାରି ଜଣ।
ଚାରି ଜଣ।
ତେଣୁ ଦେଖିବ, ଆର୍ତି କାହାକୁ କହନ୍ତି ନା କେବଳ ବିପଦ ପଡ଼ିଲେ ସେ ଠାକୁରଙ୍କୁ ଡାକିବେ। ଯେପର୍ଯ୍ୟନ୍ତ ବିପଦ ପଡ଼ିନି ସେ ଠାକୁରଙ୍କୁ ଡାକିବେ ନାହିଁ।
ନାହିଁ।
ଯେମିତି ବିପଦ ଅପସରି ଯିବ, ପୁଣି ଠାକୁର ଠାକୁର ଜାଗାରେ, ସେ ତାଙ୍କ ଜାଗାରେ।
ଜାଗାରେ।
ଆର ବିଶେଷ ଆଲୋଚନା କରୁନି, ଏତିକି ଆଲୋଚନା କରୁଛି। ତାପରେ ଅର୍ଥାର୍ଥୀ ଦେଖିବ, ତମେ ଭାବୁଥିବ ବୋଧେ ଅର୍ଥ ନାଇଁ ନାଇଁ, ଜିଜ୍ଞାସୁ ଜାଣୁଥିବ। ଜିଜ୍ଞାସୁ ଅର୍ଥ ଏଇ ଯୋଉ ଜିଜ୍ଞାସୁଟା ବ୍ୟବହାର ହେଇଛି, ଜିଜ୍ଞାସୁ ଅର୍ଥ ଗୋଟିଏ କଥାକୁ ଜାଣିବାର ଇଚ୍ଛା। ବୁଝିଲେ? ଗୋଟିଏ କଥା ବସ୍ତୁକୁ ଜାଣିବାର ଇଚ୍ଛା ଥିବ, ଜିଜ୍ଞାସୁ ତାକୁ କହନ୍ତି। ଯେମିତି ଗୋଟେ ଉଦାହରଣ ଦଉଛି ଯେ ଭଗବାନଙ୍କର ସୃଷ୍ଟି ତ କେତେ ବିଚାର କରିପାରିବ ନାହିଁ। ଯେ ଆମେ ଦେଖିବା ଗୋଟେ ଗ୍ରୀନ୍, ଯୋଉ ସବୁଜ କହୁଛନ୍ତି। ବୁଝିଲେ?
ଆଜ୍ଞା।
ଯେ ସବୁଜ କହୁଛନ୍ତି, ସେମିତି କରନା। ସେମିତି କରନା, ଯେମିତି ରଖିବା କଥା।
ମାଙ୍କର ଟିକେ
ହୁଁ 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 ଡିଷ୍ଟର୍ବ କରନା ଆକ୍ଚୁଆଲି।
ଠିକ ଅଛି।
ମାନେ ଜିଜ୍ଞାସୁର ଅର୍ଥ ହେଉଛି ଯେ ଦିନା ଶୁଣ ଏଠି ମା, ଯେ ଜିଜ୍ଞାସୁ ଗୋଟେ ପତ୍ର ରଙ୍ଗ ହେଉଛି କ'ଣ?
ନୀଳ।
ନୀଳ।
ସବୁଜ ରଙ୍ଗ।
ସବୁଜ ରଙ୍ଗ।
ଆଜ୍ଞା।
ତମେ ବର୍ତ୍ତମାନ ଦେଖ, ବିଚିତ୍ର ସୃଷ୍ଟି। ତମେ ବେଲପତ୍ର ଆଣ, ଆମ୍ବ ପତ୍ର ଆଣ, ବରପତ୍ର ଆଣ, ମନ୍ଦାର ପତ୍ର ଆଣ, ଯେତେ ପତ୍ର ଆଣିବ, କେବେ କାହା ସହିତ ନୀଳ ସହିତ କେହି ସମାନ ନୁହଁ।
ସବୁ
ମାନେ କହିଛନ୍ତି ସବୁଜ, କିନ୍ତୁ ସବୁଜ ଭିତରେ ସେ କେତେ ତଫାତ ରଖିଛନ୍ତି। କୌଣସି ପତ୍ରର କଲର ସହିତ ଆଉ ଗୋଟେ ପତ୍ର କଲର ମିଶିବ ନାହିଁ। ଯେତେ ପତ୍ର ସବୁଜ ଆଣ, କେବେ ମିଶିବ ନାହିଁ। ସବୁ ଭିନ୍ନ ଭିନ୍ନ। ଆମେ ଖାଲି ସବୁଜ କହନ୍ତି, କିନ୍ତୁ ସବୁଜର କେତେ ଭିନ୍ନତା ଯେ ଠାକୁର କରିଛନ୍ତି, ବହୁତ ବିଚିତ୍ରତା। ତମେ 10ଟା ପତ୍ର ଥୋଇଦେବ, ସେଟା 10ଟା ସବୁଜ ପତ୍ର ଦେଖାଯିବ, ଗୋଟେ ଟାଇପର ଦେଖାଯିବ ନାହିଁ।
ନାହିଁ।
ବୁଝିହେଉଛ ତାଙ୍କ ବିଚିତ୍ରତା କେମିତି ଅଛି? ତାପରେ ଦେଖିବ ଅର୍ଥାର୍ଥୀ। ଅର୍ଥାର୍ଥୀର ଅର୍ଥ ହେଉଛି ଯେ ଅର୍ଥ ପାଇଁ ନୁହଁ, ପ୍ରତ୍ୟେକ ଶବ୍ଦର ଅର୍ଥକୁ ଗଭୀରତାକୁ ଯାଇ ତାର ଅର୍ଥକୁ ବୁଝିବାର ଜିଜ୍ଞାସା ବା ଜାଣିବାର ଇଚ୍ଛା ହେଉଛି ଅର୍ଥାର୍ଥୀ। ଆଉ ଜ୍ଞାନୀ ତ ଆମେ ଜାଣିଛନ୍ତି। ଜ୍ଞାନୀ କାହାକୁ କହନ୍ତି ନା ସର୍ବତ୍ର ସେ ଠାକୁରଙ୍କୁ ଯିଏ ଅନୁଭବ କରେ ତାକୁ ଜ୍ଞାନୀ କହନ୍ତି। ଆଉ ଟିକେ ସହଜ ହେବ, ମୁଁ ବୁଝେଇ ଦେଉଛି। ଜ୍ଞାନୀ ଯେ ଜ୍ଞାନୀ ଯେତେବେଳେ ତା ପାଖରେ ଅର୍ଥ ଆସୁ, ଜ୍ଞାନ ଆସୁ ବା ଯେଉଁ ପ୍ରକାର ଶକ୍ତି ଥାଉ, ସେ କେବେ ଏକା ବ୍ୟବହାର କରିବା ପାଇଁ ଚାହିଁବ ନାହିଁ। ବୁଝିଲେ? କେବେ ଏକା ବ୍ୟବହାର କରିବାକୁ ଚାହିଁବନି, ସମସ୍ତଙ୍କ ଭିତରେ ସମଭାବ ରଖିବାକୁ ସେ ଚାହିଁବ। ଜ୍ଞାନର ଲକ୍ଷଣ ହେଉଛି ମୁଁ ଯାହା ଖାଉଛି ଅନ୍ୟମାନେ ସମସ୍ତେ ସେଇଆ ଖାଆନ୍ତୁ, କେବେ ସ୍ୱାର୍ଥପର ହବ ନାହିଁ। ତେଣୁ ଜ୍ଞାନୀ ସାଧୁ ଯିଏ ଅଛନ୍ତି ବା ଥିବେ, କେବେ ଦେଖିବ ସେ ଧନୀ ହେଇନଥିବେ, କାରଣ ସେ ସମାଜକୁ ଦେଖିକି ସେ ବଞ୍ଚିବାକୁ ଚାହାନ୍ତି। ସେ ଗୋଟେ ଉଚ୍ଚ ସ୍ତରରେ ବଞ୍ଚିବାକୁ ଚାହାନ୍ତି ନାହିଁ, ତାଙ୍କୁ ଖରାପ ଲାଗେ। ଆଉ ଗୋଟେ ତାଙ୍କ ପାଖରେ ଦେଖିବ ଯେ ଦେଖିବ ଜ୍ଞାନୀମାନେ କେବେ ନିଜର ପ୍ରମାଣ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ନିଜର ପ୍ରମାଣ ଦେବା ପାଇଁ ଚେଷ୍ଟା କରିବେ ନାହିଁ ଯେ ମୁଁ ଏତେ ବଡ଼ ଜ୍ଞାନୀ। ଏଇ ଗୁଣଟା ତାଙ୍କ ପାଖରେ ରହିବ, ବୁଝିଲେ? କାହିଁକି ସେ କହିଛନ୍ତି ଯେ ମୋତେ ଚିହ୍ନିଛି ବା ଭଲ ପାଇଛି ତା ପାଇଁ ପ୍ରମାଣର କିଛି ଆବଶ୍ୟକ ନାହିଁ। ଯିଏ ତାଙ୍କୁ ଭଲ ପାଆନ୍ତି ତାଙ୍କର ପ୍ରମାଣର କିଛି ଆବଶ୍ୟକ ନାହିଁ।
ଚିହ୍ନ ବର୍ଣ୍ଣ କିଛିର ଆବଶ୍ୟକତା ଚାହିଁବେ ନାହିଁ। ଯିଏ ଭଲ ପାଆନ୍ତିନି, ତାଙ୍କୁ ଯେତେ ପ୍ରମାଣ ଦେଲେ ବି ସେ ତମକୁ ଭଲ ପାଇବେ ନାହିଁ। ଯିଏ ତମର ବା ତମକୁ ଭଲ ପାଉଛନ୍ତି, ତାଙ୍କର ପ୍ରମାଣ ଆବଶ୍ୟକ ନାହିଁ। ବାର ବାର ବୁଝେଇଲେ ବି ସେ କହିବେ, ନାଇଁ ବାବା, ଆମେ ତ ଜାଣିଛୁ, ଆପଣ କ'ଣ ବୁଝଉଛନ୍ତି। ଆଉ ଯିଏ ଭଲ ପାଉନି, ସେ ତାକୁ ହଜାର ପ୍ରମାଣ ଦେଲେ ବି ସେ ଭଲ ପାଇବ ନାହିଁ। ତେଣୁ ବୃଥାରେ ସେ ଚେଷ୍ଟା କରେ, କେବେ ଜ୍ଞାନୀ କରେ ନାହିଁ ଏଭଳି କଥା। ଯେ ସର୍ବତ୍ର ସେ ଦେଖେ, ଠାକୁରଙ୍କୁ ଅନୁଭବ କରେ ସମସ୍ତଙ୍କୁ ସମାନ ଭାବେ। ମୁଁ ଆଜି ସେଇ ବିବାଦରେ ଗୋଟେ ଛୋଟିଆ କାହାଣୀ କହୁଛି ଯେ ସୁନାରୀ, ସୁନାରୀ ବୋଇଲେ ଯେ ସୁନା କାମ କରେ ସୁନାରୀ। ସେ ନରହରି ନାମକ ଜଣେ ସୁନାରୀ ଥିଲା। ନରହରି ନାମକ ସୁନାରୀ ଥିଲା, ମାନେ ବଣିଆ ଥିଲା। ତାର ମୂଳ ପିଲାବେଳୁ ତାର ଗୋଟେ ଅଭ୍ୟାସ ଥିଲା ଯେ କେବଳ ଶିବ ଠାକୁରଙ୍କ ରୂପ ଦେଖିବ, ଆଉ କାହାରି ରୂପ ଦେଖିବ ନାହିଁ। ଖାଲି ଶିବ ଠାକୁରଙ୍କୁ ପୂଜା କରିବ। ଶିବ ଠାକୁରଙ୍କ ରୂପ ଛଡ଼ା ଆଉ ଦ୍ୱିତୀୟ ରୂପ ସେ କେବେ କଳ୍ପନା ବି କରି ନାହିଁ। ଯେତେବେଳେ ମନ୍ଦିର ପଡ଼ିବ, କୌଣସି ମନ୍ଦିର, ଆଖି ବୁଜିକି ଯିବ। କୌଣସି ଦେବାଦେବୀ ଜାଗା ଯଦି ପଡ଼ିବ, ସେ ଆଖି ବୁଜିକି ଯିବ, ତଳକୁ ମୁହଁ କରିକି ଯିବ, ମାନେ କାଳେ ମୋ ନଜର ପଡ଼ିଯିବ କି ଆଉ ମୂର୍ତ୍ତି ଉପରେ। କ'ଣ ବୁଝି ହେଉଛି? ସେ ଗୋଟିଏ ମୂର୍ତ୍ତିକି ସେ ନିଜର ଭାବେ ଯେ ଶିବ ଠାକୁର ହିଁ ମୋର, ମୁଁ ଆଉ କୌଣସି ରୂପ ଜୀବନରେ ଦେଖିବି
ନାହିଁ।
ଏ ହେଲା ତାର ପ୍ରକୃତି। ସେ ତାର ସୁନା ତିଆରି କରେ। ସେଇ ପାଖାପାଖି ଆମର ଯେଉଁ ବିଠାଲ ଠାକୁର ଯିଏ ଅଛନ୍ତି, ବିଠାଲ ବୁଝି ହେଉଛନ୍ତି, କୃଷ୍ଣ ଠାକୁର ଗୋଟେ ପିଢ଼ା ଉପରେ, ଇଟା ଉପରେ ଛିଡ଼ା ହେଇଛନ୍ତି ବିଠାଲ ଠାକୁର, କୃଷ୍ଣ ଠାକୁର। ସେ ପ୍ରସିଦ୍ଧ ମନ୍ଦିର, ପ୍ରସିଦ୍ଧ ଠାକୁର। ତାଙ୍କୁ ଜଣେ ଧନୀ ଲୋକ ଚାହିଁଲା, ମୁଁ ବିଠାଲ ଠାକୁରଙ୍କର ଗୋଟେ ସୁନାର କିଙ୍କିଣୀ ଯେଉଁ କଟିରେ ବାନ୍ଧନ୍ତି, ମୁଁ କରିକି ଦେବି, ଅଣ୍ଟା ପଟି ଯେଉଁଟା ଅଣ୍ଟା ପଟି। ତେଣୁ ସିଏ ଆସି ପହଞ୍ଚିଲା କାହା ପାଖରେ? ନରହରି ସୁନାରୀ ପାଖରେ। ଯେ ବଣିଆ ନରହରି ବାବୁ, ତମେ ଆପଣ ଗୋଟେ କାମ କରିବେ, ମୋର 50 ଭରି କି 60 ଭରି ଲାଗୁ, କିନ୍ତୁ ବିଠାଲ ଠାକୁରଙ୍କର ଗୋଟେ କମର କରିଦେବେ, ବୁଝିଲେ? କହିଲେ, ଆରେ ମାପଟା ଦେ, କେଉଁ ମାପରେ ହବ, ତୁ ଗୋଟେ ମାପ କରି ମୋତେ ଦେ। କହିଲା, ମୁଁ ମାପଟା ଆଣିଛି, ବୁଝିଲେ? ସେଠୁ କହିଲା, ଠିକ୍ ଅଛି, ମୁଁ କରିଦେବି। ସେଠୁ ତାର ଯେଉଁ 8-10 ଦିନ ସମୟ ନେଲା, କରିକି ଡାକିଲା, ସେ ଆସି ନେଲା। ସିଏ ଯେତେବେଳେ ଠାକୁରଙ୍କୁ ପିନ୍ଧାଏ, ଛୋଟ ହେଲା, ବୁଝିଲେ? କହିଲା, କ'ଣ ବିଠାଲ କଲ, ମାପ ତ ଦେଲି, ତମର ସେ ଛୋଟ ହେଲା, ମୁଁ କ'ଣ କରିବି? କହିଲା, ଆମେ ବଢ଼େଇ ଦେବା ଫେର, ଅସୁବିଧା କିଛି ନାହିଁ, ବୁଝିଲେ? ଯେତେବେଳେ ଆଉ ଟିକେ ବଢ଼େଇକି ଦେଲା, ଫେର ମାପିଲା ବେଳକୁ ଛୋଟ। ନା, ତିନି ଚାରି ଥର ଯେତେବେଳେ ଛୋଟ ହେଲା, ସେ କହିଲା, ନା ନା, ତୁ ନିଜେ ଚାଲ ମାପ ଆଣିବୁ। ତୁ ବଣିଆ ତୋର ନିଜେ ମାପ ଆଣିବୁ ନା, ଆଉ ମୁଁ ଆମ ମାପ କାମ କରୁ। କହିଲା, ମୁଁ ତ କୋଉ ଠାକୁରଙ୍କୁ ଦେଖିବିନି, ମୁଁ ମାପ ଆଣିବି କେମିତି? ମୁଁ କୌଣସି ଠାକୁରଙ୍କୁ ଦେଖିବିନି, ମାପ କାହିଁକି ଆଣିବି, କେମିତି ଆଣିବି? ସେ ବିଠାଲ ହଉ, ରାମ ହଉ, ତୁ କାହାରି ଦେଖିବାନି। ଆଉ ଯଦି ଯିବି, ମୋ ଆଖିରେ ପଟି ବାନ୍ଧିକି ମୋତେ ଧରିକି ନେବ, ମୁଁ କମର ମାପଟା ନେଇ ଆସିବି। ହେଲେ ହଉ, ଚଳିବ, ଆମର କମ ହେଲେ ଦରକାର। ସେଠୁ ସିଏ କ'ଣ କଲା, ତାକୁ ନେଲେ, ଯେମିତି ଠାକୁର ପଡ଼ିଲା, ତାକୁ ପଟି ବାନ୍ଧିଦେଲେ, ତାକୁ ଧରି ଧରିକା ନେଇକି ଠାକୁରଙ୍କ ପାଖରେ ଛାଡ଼ିଦେଲେ। ସେଠୁ ସେ ମାପ ନେବ କାହାର? ବିଠାଲ। ସେ ତ କମର ମାପେ, ଦେଖିଲା ବେଳକୁ ବାଘର ଚମ। ହାତ ମାରି ଦେଖୁଛି, ମାନେ ଚମଡ଼ାଟା ହଉଛି କ'ଣ, ଶିବ ଠାକୁର ଯୋଉ ପିନ୍ଧୁଛନ୍ତି ସିଏ ସେଇ ଚାଲିଛି, ବୁଝିଲେ? ହାତ ଏମିତି ଏମିତି ବୁଲେଇଲା, ଦେଖିଲା ଡମ୍ବରୁ, ତ୍ରିଶୂଳ, ବୁଝିଲେ କି? ଯୁଆଡ଼େ ହାତ ବୁଲେଇ ଦେଲା ବେଳକୁ ସାପ ବେକରେ। କହିଲା, କ'ଣ ବିଠାଲ କହୁଛନ୍ତି, ଇଏ ତ ମୋ ଶିବ ଠାକୁର ନା? କହିଲା, ମୋର ଶିବ ଠାକୁର, ଆଉ ବିଠାଲ କ'ଣ କହୁଛନ୍ତି? ଯେତେବେଳେ ଅନେଇ ଦେଲା, କୃଷ୍ଣ।